Good morning, students. ଆଜି ଆମେ ତୁମ ପଞ୍ଚମ ଶ୍ରେଣୀ ଇଂରାଜୀ ବହିରେ ଥିବା ଦି ମଙ୍କି ଫ୍ରମ୍ ରାଇଗର କବିତାଟିକୁ ପଢ଼ିବା। ପ୍ରଥମେ ଆସ ଜାଣିବା କ'ଣ ଲେଖା ହେଇଛି। Session 1, socialization, pre reading. Look at the picture. In one of the pictures, a monkey is riding a tiger. Will the monkey be happy riding a tiger? In the other picture, the tiger is there, but the monkey is not there. Where did the monkey go? Let's read the poem and enjoy it. ବୁଝିବା କ'ଣ ଲେଖା ହେଇଛି, ବୁଝିବା ସେଟାକୁ। Look at the picture. ପ୍ରଥମେ ପିକ୍ଚର ଦେଖିବା। ଦୁଇଟି ପିକ୍ଚର ଅଛି ଆମ ପାଖରେ। ପ୍ରଥମ ପିକ୍ଚର ଲକ୍ଷ୍ୟ କରିବା। In one of the pictures, a monkey is riding a tiger. ପ୍ରଥମ ପିକ୍ଚରରେ କ'ଣ ହେଇଛି ଛୁଆ ନା ମାଙ୍କଡ଼ ବାଘ ଉପରେ ବସିକି ଯାଉଛି। Will the monkey be happy riding a tiger? ମାଙ୍କଡ଼ ଖୁସି ଅଛି କି? ସେ ବାଘ ଉପରେ ସେ ବସିକି ଯାଉଛି, ବାଘ ଉପରେ ଚଢ଼ିକି ସେ ଯାଉଛି, ସେ ଖୁସି ଅଛି କି? In the other picture, the tiger is there, but the monkey is not there. ଅନ୍ୟ ପିକ୍ଚରରେ ଦେଖ ପିଲାମାନେ, ବାଘ ଅଛି କିନ୍ତୁ ମାଙ୍କଡ଼ ନାହିଁ। Where did the monkey go? ମାଙ୍କଡ଼ ଗଲା କୁଆଡ଼େ? Let's read the poem and enjoy it. ଆସ ଏଇ କବିତାଟିକୁ ଆମେ ପଢ଼ିବା ଏବଂ ଜାଣିବା କ'ଣ କୁଆଡ଼େ ଗଲା ସେ ମାଙ୍କଡ଼। ଆସ। There was a monkey from Raigarh who rode on a tiger. They returned from the ride with the monkey inside and the smile on the face of the tiger. There was a monkey from Raigarh. ବୁଝିବା। There is a monkey from Raigarh. Raigarh ଛୁଆ ଗୋଟିଏ ସ୍ଥାନର ନାଁ। ମାଙ୍କଡ଼ ରାଇଗର ସ୍ଥାନରୁ ଆସିଥିଲା। Who rode on a tiger, ଯିଏକି ବାଘ ଉପରେ ବସିଥିଲା, ବାଘ ଉପରେ ବସିକି ସେ ଯାଉଥିଲା। They returned from the ride, ସେମାନେ ଯେତେବେଳେ ଫେରିଲେ, ଏ ଯେଉଁ ବାଘ ଉପରେ ବସିକି ସେ ଯାଉଥିଲା ଏବଂ ଯେତେବେଳେ ସେମାନେ ଫେରିଲେ, with the monkey inside. Inside ମାନେ ଛୁଆ ଭିତରେ। କାହା ଭିତରେ ନା ବାଘର ପେଟ ଭିତରେ। ଅର୍ଥାତ୍ ବାଘ ମାଙ୍କଡ଼କୁ ଖାଇ ଦେଇଛି। And the smile on the face of the tiger. ବାଘ ମାଙ୍କଡ଼କୁ ଖାଇସାରିଲା ପରେ ବାଘ ମୁହଁରେ ହସ ଫୁଟିଛି। କାହିଁକି ନା ବାଘର ଖାଦକ ମାଙ୍କଡ଼ ଖାଦ୍ୟ। ତେଣୁ ସିଏ ବାଘ କ'ଣ କରିଛି ନା ମାଙ୍କଡ଼କୁ ଖାଇ ଦେଇଛି। There was a monkey from Raigarh. ମାଙ୍କଡ଼ ରାଇଗର ସ୍ଥାନରୁ ଆସିଥିଲା ଏବଂ ଫେରିଲା ବେଳକୁ ମାଙ୍କଡ଼ ବାଘର ପେଟ ଭିତରେ ଥିଲା। ତ ବର୍ତ୍ତମାନ ଏ ବିଷୟଟିକୁ ଆମେ କବିତାଟିକୁ ପଢ଼ିଲେ ଏବଂ ଏଥିରେ କିଛି ନୂତନ ଶବ୍ଦ ତୁମେ ପାଇଥିବ, ସେଗୁଡ଼ିକୁ ଲେଖ ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ସେଗୁଡ଼ିକର ଅର୍ଥ ବୁଝିବା।